ଦିନକୁ ଦିନ ହଜିଯାଉଛି ମାନବିକତା। ଜନ୍ମକଲା ମାଆକୁ ଯତ୍ନ ନେବା ଦୂରେ ଥାଉ, ମଲା ପରେ କାନ୍ଧ ଦେବାକୁ ମଧ୍ୟ ଆସିନାହାନ୍ତି ଦୁଇ ପୁଅ। ଖାଲି କାନ୍ଧ ଦେବା ନୁହେଁ, ମୁଖାଗ୍ନି ଦେବାକୁ ମଧ୍ୟ ସେମାନେ ଆସିନଥିଲେ। ଫଳରେ ପରିଣତ ବୟସର ବିବାହିତା ୪ ଝିଅଙ୍କ କାନ୍ଧରେ ମାଆଙ୍କୁ ଯିବାକୁ ପଡ଼ିଲା ଘରଠାରୁ ୪ କିଲୋମିଟର ଦୂର ସ୍ୱର୍ଗଦ୍ୱାର ଶ୍ମଶାନ ଘାଟକୁ। ଏ ଘଟଣା ନୂଆବର୍ଷରେ ପୁରୀରେ ଆଲୋଡ଼ନ ସୃଷ୍ଟି କରିଛି।
ଶ୍ରୀକ୍ଷେତ୍ରରେ ନୂଆବର୍ଷରେ ହୃଦୟ ବିଦାରକ ଦୃଶ୍ୟ। ମାଆକୁ କାନ୍ଧ ଦେଲେ ନାହିଁ ପୁଅ, ହେଲେ କାନ୍ଧ ଦେଇଛନ୍ତି ୪ ବିବାହିତା ଝିଅ। କାନ୍ଧରେ ଶବ ଧରି ୪ କିଲୋମିଟର ଯାଏ ସ୍ୱର୍ଗଦ୍ୱାର ଶ୍ମଶାନ ଘାଟକୁ ନେଲେ। ଏଭଳି ଦୃଶ୍ୟ ସହରବାସୀଙ୍କ ମନକୁ ବେଶ୍ ଆନ୍ଦୋଳିତ କରିଛି। ମଙ୍ଗଳାଘାଟ ଭୀମସେନ ନଗର ଏକ ଭଡ଼ା ଘରେ ରହୁଥିବା ୮୧ ବର୍ଷୀୟ ଜଟି ସାହୁଙ୍କ ମୃତ୍ୟୁ ଘଟିଥିଲା। ଦୁଇ ପୁଅ ମାଆଙ୍କ ଶବ ସତ୍କାର କଲେ ନାହିଁ। ଦୀର୍ଘ ବର୍ଷ ହେଲା ମାଆକୁ ନିର୍ଯାତନା ଦେଇ ଆସୁଥିବା ବେଳେ ଶେଷ ସମୟରେ ବି ହାତ ଲଗାଇଲେ ନାହିଁ ପୁଅ। ଶେଷରେ ମୃତକଙ୍କ ଦିଅର ମୁଖାଗ୍ନି ଦେଇଥିଲେ।
ଏମିତି ପୁଅ ଯେ ଆମେ ଡାକୁଛୁ ଭଗବାନ, ଏମିତି ପୁଅ କାହାକୁ କୋଉ ମାଆକୁ ନ ଦିଅନ୍ତୁ, ଏମିତି ବି କିଏ ନ ହୁଅନ୍ତୁ।
ଆପଣ ତ କାନ୍ଦିକି ଗଲେ।
ହଁ, ଦେଖିଛନ୍ତି, କେତେ ଲୋକ ଦେଖିଛନ୍ତି ଆମକୁ। ଦେଖନ୍ତୁ, ଆମେ ମା ଆମକୁ 10 ମାସ 10 ଦିନ ପେଟରେ ଗର୍ଭରେ ଧରିକି ଜନ୍ମ କରିଛି। ତା ମାଟି ମାଂସରେ ରକ୍ତ ମାଂସରେ ଆମେ ଗଢ଼ା ହେଇଛୁ। ତା ଆମକୁ କଷ୍ଟ ହେଲେ ବରଂ ଆମେ ସେଇଟାକୁ ସହିକିରି ମାଆକୁ ଆମେ କାନ୍ଧେଇକି ଆଜି ନେଇକିରି ଗଲୁ।
ନା, ଆମେ ବି 2 ଥର ଯାଇଛୁ ତାଙ୍କୁ ଡାକିବା ପାଇଁ। ବାପ ସେମାନେ ଦାଦି ଅଛନ୍ତି, ତାଙ୍କୁ ନେଇକିରି ଗଲୁ। ବଡ଼ ପୁଅ କହିଲା, ମୁଁ 25 ବର୍ଷ ହେଲାଣି ପାଲ ଘରେ ପଡ଼ିଛି, ମୁଁ କିଛି କରିପାରିବିନି।
କୁଆଡ଼େ ଯାଇଛି ଆମେ ଜାଣିନୁ।
କିରେ, ମାଆକୁ ତ ପୁଣି ତମକୁ ସେ ଜନ୍ମ କରିଥିଲା, ତମେ ଖୋଜିବ ନା? ନାଇଁ, ମା କୁଆଡ଼େ ଯାଇଛି ଆମେ ଜାଣିନୁ। ଦେଇଥାନ୍ତେ, ହେଲେ ସିଏ ତ କଳି କଜିଆ କଲେ, ହେଲେ ତାଙ୍କ ଉପରୁ କାହିଁ ଆମେ ରିସି ଦେବୁ? ଆମ କଥା ଆମେ ବୁଝିବୁ। ଆମେ ଝିଅ ୪ ଝିଅ ଯାକ ନେଇକିରି ଗଲୁ। ଆଉ ଆଜ୍ଞା, ନେଇକିରି ଗଲୁ। ହଁ, ନେଇକିରି ଗଲୁ କାନ୍ଧେଇକି। ହେଲେ କ'ଣ କରିବି? ମା ତ ପୁଣି ମୋ ପାଇଁ ଜନ୍ମ ମତେ ଜନ୍ମ କରିଛି, କଷ୍ଟ ସହିଛି। ମୁଁ ସେଇ କଷ୍ଟ ସହିକି ନେଇକିରି ଗଲି ଦମ୍ଭପାତିକିରି, ଆଉ କ'ଣ କରିବି?
କାନ୍ଧ ଦେଲେନି, କିନ୍ତୁ ରୋଗରେ ପଡ଼ିଥିଲେ। ଆମେ ତ ଆସିଥିଲେ, କିନ୍ତୁ କାନ୍ଧ ଦେବାକୁ କହିଲେ ଆମ ମାଆକୁ ଆମେ ନେବୁ। ଆମେ ତ ପାଳି ଏପର୍ଯ୍ୟନ୍ତ ପୋଷିଲୁ, ତାପରେ ଆମେ ଗୁହମୂତ ବି କଲୁ। ମାଟି ପିଣ୍ଡ ତାକୁ କାହିଁକି ତାଙ୍କୁ ଦେଇଥାନ୍ତୁ? ସିଏ ବି ଶାନ୍ତି ନୁହଁ ବି ତାଙ୍କ ପ୍ରତି। ମୁଁ ନିଆଁ ପାଣି ତାଙ୍କଠୁ ପାଇବିନି କି ପାଣି ଦେଲେ ବି ପାଇବିନି। ତାହେଲେ ସେଥିଯୋଗୁଁ ଆମେ ମୁଁ ୪ ଭଉଣୀକି ଡକେଇକିରି ଆମେ ୪ ଭଉଣୀ ଯାକ କାନ୍ଧେଇକି ନେଲୁ। ଆଉ
ବିବାହର 20 ବର୍ଷ ପରେ ସ୍ୱାମୀଙ୍କ ବିୟୋଗ ଘଟିଥିଲା। ୪ ଝିଅ ଏବଂ 2 ପୁଅଙ୍କ ଥିଲା ବୋଝ। ହେଲେ ଜଟି ସାହୁ ମୁଢ଼ି ବେପାର କରି ପରିବାର ପ୍ରତିପୋଷଣ କରୁଥିଲେ। ଦୁଇ ପୁଅ କିନ୍ତୁ ମାଆଙ୍କ କୌଣସି ଦାୟିତ୍ୱ ନେଇନଥିଲେ। ଏପରିକି ନିର୍ଯାତନା ଚରମ ସୀମାରେ ପହଞ୍ଚିଥିଲା। ମଲାବେଳେ ପୁଅ ଛୁଇଁବେ ନାହିଁ କି ଶବ ସତ୍କାର କରିବେ ନାହିଁ ବୋଲି ମା ରୋକଠୋକ କହିଥିଲେ। ତେଣୁ ୪ ଝିଅକୁ ଏସବୁ କାମ କରିବାକୁ ପଡ଼ିଛି। ଆଗକୁ ଦଶାହ କାର୍ଯ୍ୟ ପୁଅଙ୍କ ବିନା କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ମୁଖାଗ୍ନି କ'ଣ ଦେଲେ ସେ ଆମେ ଅଂଶୀଦାର ଅନୁଯାୟୀ 10 ବର୍ଷ ହେଲେ ସିଏ ସାନ ପୁଅ ବିବାହର ପର ପରଠୁ ସେ ବୁଢ଼ୀକି ଭାରି ଅଶାନ୍ତି କଲେ। କେହି ଦୁଇ ପୁଅ ଖାଇବାକୁ ଦେଲେନି। ଖାଇବାକୁ ନେବାରେ ସେଇଠୁ ଝିଅମାନେ ମୋ ପାଖରେ ଆସି ପହଞ୍ଚନ୍ତି ଦାଦି ବେନିକା। ମୁଁ ତାଙ୍କୁ ଧରିକି ନେଇ ଥାନାରେ ବି 2-3 ଥର ରେଫାର ଦିଆହେଇଛି। ଘରେ ବସିକିରି ଭଣଜା ମାମୁଁ ସମସ୍ତେ ବସିକିରି ବହୁତ ନାଁ ନିଶା ପଡ଼ିଛି। ସେ କୋଉ ରାସ୍ତା ଭିତରେ ଗଲେନି, ନ ଯାଇକିରି ସେଇଠୁ ଭାଉଜ ମୋ ପାଖରେ ଯାଇକିରି କହେ, ସାନ ଏମିତି ଏମିତି ମୋତେ ସିଏ ହଇରାଣ କରୁଛନ୍ତି, ମୋ ଚୁଲିରେ ହଗି ଦେଉଛନ୍ତି।
ଦେଖନ୍ତୁ, ମୋତେ 55 ବୟସରେ ଏଇ ବିରଳ ଦୃଶ୍ୟ ମୋ ଜୀବନରେ କେବେ ଦେଖିନି। ସେ ଚାରିଟାଙ୍କ ଝିଅକୁ ଧନ୍ୟବାଦ ଦେବା କଥା। କଳିଯୁଗରେ ଆଜ୍ଞା ଝିଅ ହେଲେ ମୁଖ୍ୟ, ପୁଅ କେବଳ ଆଜ୍ଞା ଧନ ଲୋଭରେ ବାପା ମାଆଙ୍କର ସେବା କରନ୍ତିନି, ତାଙ୍କୁ ମାରିଦେବା ପାଇଁ ଯୋଜନା କରିଥିଲେ। କିନ୍ତୁ ପିଲାମାନେ ଯେଉଁ କରିଛନ୍ତି, ଝିଅମାନେ, ଏଇ ଦୁଃଖ ଏଇ କଥାଟା ଆଜ୍ଞା ମୋତେ ଭାରି ମର୍ମାହତ କରିଛି।
ଏ କି ପ୍ରକାରର ମାନବିକତା? ଶେଷ ସମୟରେ ମାଆଙ୍କୁ ନିର୍ଯାତନା ଦେବା ଏବଂ ମୃତ୍ୟୁ ପରେ ଶବ ନ ଛୁଇଁବାକୁ ନେଇ ଚାରିଆଡ଼ୁ ସମାଲୋଚନା କରାଯାଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।